ମୁଁ ହେଉଛି ପୁଷ୍ପାରାଣୀ ପଟ୍ଟନାୟକ। ମୁଁ ଆମ ପ୍ରୋଗ୍ରାମ ଅଫିସର ଅଛି, ସବ୍ ଡିଭିଜନାଲ ପ୍ରୋଗ୍ରାମ ଅଫିସର, ନବରଙ୍ଗପୁର। ଆଜି ଆମର ଏଇଠି ଜିଲ୍ଲା ପ୍ରଶାସନ ଆଉ ଲୋକ ସମ୍ପର୍କ ବିଭାଗ ତରଫରୁ, ନବରଙ୍ଗପୁର ତରଫରୁ ଗୋଟେ କର୍ମଶାଳା ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ଆମର ଯେଉଁ ଆଜିକାଲି ବଢ଼ୁଛି ହିଂସା ଆଉ ଯେଉଁ ଡାହାଣୀ ପ୍ରଥା ରହିଛି ଆଉ ଆମର ସେ ବିଷୟରେ କର୍ମଶାଳାଟି ରଖାଯାଇଥିଲା ଲୋକଙ୍କୁ ସଚେତନ କରାଯିବା ପାଇଁ। ଆମର ଏଥିରେ ଆମର ବିଭିନ୍ନ ବିଭାଗର ଅଧିକାରୀଙ୍କ ସହିତ ଆମର ସେମେଳା ଗ୍ରାମ ପଞ୍ଚାୟତର ସବୁ ମା ଭଉଣୀମାନେ ଏବଂ ଭାଇମାନେ ଉପସ୍ଥିତ ଥିଲେ। ତ ଆମେ ବିଶେଷ କରି ଆଜିକାଲି ଯେଉଁ ବଢ଼ୁଛି ହିଂସା ଆଉ ଯେଉଁ ଡାହାଣୀ ପ୍ରଥା, ତ ଆମର ଆପଣମାନେ ଜାଣିଛନ୍ତି, ୟା ଦ୍ୱାରା ବହୁତ ଗୁଡ଼େ ଏଇଟା ଗୋଟେ କୁସଂସ୍କାର, ଯେଉଁ ଅନ୍ଧବିଶ୍ୱାସ ଗୁଡ଼ାକ ରହିଯାଇଛି, ତାକୁ କେମିତି ଶିକ୍ଷା ଦ୍ୱାରା ଦୂରେଇବେ। ଆଉ ଯେଉଁ ମୋବାଇଲ ପ୍ରଭାବରେ ଯେଉଁଗୁଡ଼ାକ ଯେଉଁ ହିଂସା ଆଜିକାଲି ବଢ଼ିଯାଇଛି, ପିଲାମାନଙ୍କ ମନରେ ମଧ୍ୟ ଯେଉଁ କ୍ରୋଧ ଭାବଟା ବହୁତ ଜାଗ୍ରତ ହେଉଛି, ତାକୁ କେମିତି ଆମେ ଦୂରେଇ ପାରିବା, ପିଲାମାନଙ୍କୁ ଅନ୍ୟ ଦିଗରେ ତାଙ୍କୁ ଉତ୍ସାହିତ କରିପାରିବା, ଯେମିତି ଖେଳ ହେଲା, ପାଠ ହେଲା, ଆଉ ସେ ବିଷୟରେ ଆମର ଏ କର୍ମଶାଳାରେ ଆଲୋଚନା ହେଇଥିଲା। ତ ଏଥିରେ ଯୋଗ ଦେଇକି କିଛି ଆମେ ବାର୍ତ୍ତା ଦେଇଛୁ ଆଉ କିଛି ଆମେ ବି ଜାଣିପାରିଲୁ ଏ ଅଞ୍ଚଳ ବିଷୟରେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଡାହାଣୀ ସନ୍ଦେହରେ ହତ୍ୟା କିମ୍ବା ତତ୍ଜନିତ ଯେଉଁ ଶାରୀରିକ ନିର୍ଯାତନା ଦିଆଯାଉଥିଲା, ତା ଉପରେ ଏକ କର୍ମଶାଳା ସେମଲା ଜିପି ଉମରକୋଟ ବ୍ଲକରେ ଅନୁଷ୍ଠିତ ହୋଇଥିଲା ଆଜି। ଆଉ ଏଥିରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଆମର village level worker, local PRI members ସମସ୍ତେ ଅଂଶଗ୍ରହଣ କରିଥିଲେ। ବହୁତ ସୁନ୍ଦର ଆଲୋଚନା ହେଇଥିଲା। ଆଉ ଯେଉଁମାନେ ଆସିଥିଲେ, ଆମର ଉମରକୋଟ ଥାନା ଆଇସି ଆସିଥିଲେ, ଇଓ ମ୍ୟୁନିସିପାଲିଟି ଉମରକୋଟ ଆସିଥିଲେ, ସରପଞ୍ଚ ଥିଲେ, DSW ଡିପାର୍ଟମେଣ୍ଟର ତାଙ୍କର ପ୍ରୋଗ୍ରାମ ଅଫିସର ଥିଲେ, CDPO ଥିଲେ, ଏଡ଼ିସନାଲ ତହସିଲଦାର ଥିଲେ। ଗୋଟେ ବହୁତ ସୁନ୍ଦର ଆଲୋଚନା ହେଲା ଏବଂ ଏଥିରେ ସମସ୍ତେ ପାର୍ଟିସିପେଟ୍ କରିଥିଲେ ଯେ ଡାହାଣୀକୁ ଯେଉଁ ହତ୍ୟା କରାଯାଉଛି ଡାହାଣୀ ସନ୍ଦେହ କରି, ତାକୁ କେମିତି ଆମେ ପ୍ରତିରୋଧ କରିବା ଆଉ କମ୍ୟୁନିଟି ସ୍ତରରେ କେମିତି ଏହାକୁ ବ୍ୟାପକ ପ୍ରଚାର ପ୍ରସାର କରାଯିବ, ଯେଭଳି କୌଣସି ବ୍ୟକ୍ତି ପୀଡ଼ିତ ହେବେ ନାହିଁ ଡାହାଣୀ ସନ୍ଦେହରେ। ଆଉ ଡାହାଣୀ ମୁଖ୍ୟତଃ ଯେଉଁ କୁଶିକ୍ଷା ଥାଏ, ଶିକ୍ଷାର ଅଭାବ ଥାଏ ଆଉ ବିଜ୍ଞାନ ସମ୍ମତ ବିଶ୍ୱାସ ନଥାଏ, ସେଇ ଜାଗାରେ ହିଁ ଡାହାଣୀ ସନ୍ଦେହ କରାଯାଏ। ଆମେ ଅଙ୍ଗନବାଡ଼ି କର୍ମୀ ବି କିଛି ଆମେ ସେମାନଙ୍କୁ ଇଣ୍ଟରଭ୍ୟୁ କରିଥିଲୁ। ସେମାନେ ବି ସେଇଟାକୁ ବାର୍ତ୍ତା ଦେବେ ନିଶ୍ଚିତ ଭାବରେ ସୋସାଇଟିରେ, ସମାଜ ସବୁ ସ୍ତରରେ, ଏବଂ ଏହା ଧୀରେ ଧୀରେ ଲୋପ ପାଇଯିବ। ଆଉ ଏଭଳି ଯେଉଁ ଡାହାଣୀ ହତ୍ୟା, ଅନ୍ଧବିଶ୍ୱାସ, ହିଂସା, ତଦ୍ଜନିତ ହିଂସା, ଏହା ଲୋପ ପାଇଯିବ ଆମେ ଆଶା କରୁଛୁ। ଏଭଳି କର୍ମଶାଳା ବିଭିନ୍ନ ଜିପିରେ କରିବାକୁ ଆମେ ଚେଷ୍ଟା କରିବୁ। ଆଉ ଗୋଟେ ସୁନ୍ଦର ବାର୍ତ୍ତା ଦିଆଗଲା, ଏଭଳି ଅନ୍ଧବିଶ୍ୱାସକୁ ଆମେ ସମାପ୍ତ କରିବା।